ସବୁ ହିଁ ମ୍ୟାଟର୍ ଆଜିକାଲି ପଇସା। ପଇସା ନାହିଁ ତ ଚାଲ। ଆଗେ କେହି ଏଠି କେହି କାହାକୁ ପଚାରିବେନି ପଇସା ନଥିଲେ।
ପଇସା ପାଇଁକା ଆଜ୍ଞା ୟୁଜ୍ କରିକି ଫୋପାଡ଼ି ଦେବେ, ସେଇଟା ଠିକ୍?
ସେଇଟା ହେଉଛି ଆଜିକାଲି ଆପଣଙ୍କର ମେନ୍ ହେଉଛି ତ ମେନ୍ ପଏଣ୍ଟ ହେଉଛି ପଇସା। ଆଜିକାଲିକା ଭଲ ପାଇବା ଆଉ ଏଠି ଦେଖାଯାଉନି, ଭଲ ପାଇବା ଏଠି ଦେଖାଯାଉନି କି ଜାତି ଗୋତ୍ର ଦେଖାଯାଉନି। ପଇସା ଅଛି ତ ଏଠି କୁକୁରକୁ ବି ସାମାନ୍ୟ। ମୋ ନାଁ ସିନୁ, ମୁଁ ଏଇ ଭୁବନେଶ୍ୱରରେ ରୁହେ।
ଗାଡ଼ିଟିକୁ ପୁରା ଷ୍ଟାଇଲିସ୍ କରୁଛନ୍ତି ଏବଂ ଆପଣଙ୍କର ବି ଷ୍ଟାଇଲିସ୍ ଲୁକ୍। ମାନେ ଆକ୍ଟିଂ କରିବାର କିଛି ମନୋବୃତ୍ତି ଅଛି କି ଆପଣଙ୍କର?
ମୁଁ ଡ୍ୟାନ୍ସ କରେ।
ଆଚ୍ଛା, ଡ୍ୟାନ୍ସ କରନ୍ତି?
ଆଜ୍ଞା।
ସେଇ ପ୍ରଫେସନ୍ ପାଇଁ ରଖିଛନ୍ତି?
ଆଜ୍ଞା।
ଭାଇ, ଆଜିକାଲି ଯୁବପିଢ଼ିମାନେ ଭଲ ପାଇବାରେ ଓଇ ରୁମ୍ ପାର୍କକୁ କାହିଁକି ବେଶୀ ଆପଣଉଛନ୍ତି?
ସେ କଥା ଭାଇ ମୁଁ ଆପଣଙ୍କୁ ବା କ'ଣ କହିବି, ଏଇଟା ତ ଭାଇ ପର୍ସନାଲ୍ ମ୍ୟାଟର୍। ଯିଏ ଯେମିତି ପାରିଲା ସେ ସେମିତିକୁ ସେଇଟା। କାରଣ ଏଇଟା ଗୋଟେ ଯୁବପିଢ଼ିମାନଙ୍କ ପାଇଁ ହେଇସାରିଲାଣି ଗୋଟେ ମାନେ କ'ଣ ଟାଇମ୍ ପାସ୍ ହେଇସାରିଲାଣି। ଆଗ ଭଳିଆ ଆଉ ଲଭ୍ ତ ଆଉ ନାହିଁ ନା। ତ ସେଇଟା ହେଉଛି କ'ଣ ଭାଇ ମୁଁ ଆଉ କହିବି ତମକୁ?
ଆପଣଙ୍କ ହିସାବରେ କ'ଣ ଭଲ ପାଇବା କ'ଣ?
ଭଲ ପାଇବା ତାକୁ କୁହାଯାଏ କି ଯାହା ଯେଉଁମାନେ ମାନେ ଆଗ ଭଳିଆ କେଉଁମାନେ ଥିଲେ, ଶ୍ରୀକୃଷ୍ଣ, ରାଧାକୃଷ୍ଣ ଆଉ ରାମ ଆଉ ସୀତା, ସେମାନେ ସେଭଳିଆ ଯେତେବେଳେ ଲଭ୍ ଥିଲା, ଆଉ କ'ଣ ଏବେ ଆଉ ଲଭ୍ ଅଛି ନା କ'ଣ?
ଏବେ କ'ଣ ଅଛି?
ଏବେ ଭାଇ ମୁଁ ଭାଇ ତୁମକୁ କ'ଣ ଏବେ କହିବି?
କହୁନାହାନ୍ତି କ'ଣ ଅଛି?
ଏବେ ଲଭ୍ ନାହିଁ, ଏଇଟା ଗୋଟେ ମାନେ ଧନ୍ଦା ପାଲଟି ସାରିଲାଣି ଏଇଟା। ଯିଏ ସେତିକି ମାନେ ସଚ୍ଚା ଦିଲ ସେ ପ୍ୟାର ମାନେ କରୁଥିବ ନା, ତ ସିଏ ମାନେ ଯେତେ ଦୂରରେ ରହିଲେ ବି ସେଇଟା ତା ମାନେ ଲଭ୍କୁ ସେତିକି ଲୟାଲିଟି ଦେଇପାରିବ। ଏଇଟା ହେଉଛି ଲଭ୍।
ଆଜିର ଯେଉଁ ଭଲ ପାଇବାଟା ଯେଉଁ କହୁଛନ୍ତି ଧନ୍ଦା, ସେ ଜିନିଷଟା କ'ଣ କହୁନାହାନ୍ତି?
ଧନ୍ଦା ସେଇଟା ଭାଇ ମୁଁ କ'ଣ କହିବି, ଆପଣ ତ ଏଇଟା ସମସ୍ତେ ଭାଇ ଜାଣିଛନ୍ତି। ଆଉ ଖୋଲିକି ଭାଇ ମୁଁ କ'ଣ କହିବି?
ଖୋଲି କୁହନ୍ତୁ। କୁହନ୍ତୁ ଟିକେ, ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକ, ସେଟା କ'ଣ? ଆଜିକାଲି ଯୁବପିଢ଼ିଙ୍କ ପାଇଁ କିଛି ମଧ୍ୟ ମେସେଜ ମିଳିବ, କ'ଣ କହୁନାହାନ୍ତି, କ'ଣ ଭାବିଛନ୍ତି ସେମାନେ?
ତ ସେଇଟା ଆକ୍ଚୁଆଲି ଯିଏ ମାନେ ଲଭ୍ କରୁଛନ୍ତି, ତ ସେମିତି ଆକ୍ଚୁଆଲି ଯାହା ପାଖରେ ସବୁ ମାନେ ଏବେକା ଜମାନାରେ ଯେମିତି ସବୁ ଥାଆନ୍ତି କି ମାନେ କ'ଣ ଏବେ ଟାଇମ୍ ପାସ୍ ଚାଲିଛି, କାରଣ ଯାହା ପାଖରେ ପଇସା ଦେଖିଲେ ତ ସିଏ ତା ପାଖକୁ ପଳେଇଲା, ୟା ପାଖରେ ପଇସା ଦେଖିଲେ ତା ପାଖକୁ ପଳେଇଲା, ଏମିତି ଗୋଟେ ଟାଇମ୍ ପାସ୍କୁ ନେଇକି ପଇସା ଉପରେ ଆଜିକାଲି ସବୁ ଚାଲିଛି, ଗେମ୍ ଚାଲିଛି। ସେଇଟା ସବୁ ହିଁ ମ୍ୟାଟର୍ ଆଜିକାଲି ପଇସା।
ମାନେ କ'ଣ ପଇସା?
ପଇସା ନାହିଁ ତ ଚାଲ। ଆଗେ କେହି ଏଠି କେହି କାହାକୁ ପଚାରିବେନି ପଇସା ନଥିଲେ।
ପଇସା ପାଇଁକା ଆଜ୍ଞା ୟୁଜ୍ କରିକି ଫୋପାଡ଼ି ଦେବେ, ସେଇଟା ଠିକ୍?
ସେଇଟା ହେଉଛି ଆଜିକାଲି ଆପଣଙ୍କର ମେନ୍ ହେଉଛି ତ ମେନ୍ ପଏଣ୍ଟ ହେଉଛି ପଇସା। ଆଜିକାଲିକା ଭଲ ପାଇବା ଆଉ ଏଠି ଦେଖାଯାଉନି, ଭଲ ପାଇବା ଏଠି ଦେଖାଯାଉନି କି ଜାତି ଗୋତ୍ର ଦେଖାଯାଉନି। ପଇସା ଅଛି ତ ଏଠି କୁକୁରକୁ ବି ସାମାନ୍ୟ ଏଠି ଆସିକି ମାନେ କ'ଣ ବି ମୁଁ ଆଉ ତୁମକୁ କହିବି ଭାଇ।
ଘରେ ଜାଣନ୍ତି ଯେଉଁ ପୁଅ ଝିଅ ଆସିକିରି ଯେଉଁ ଆପଣ କହିଲେ ଧନ୍ଦା, ସେ ଧନ୍ଦା କରନ୍ତି ବୋଲି ଘରେ ଜାଣନ୍ତି?
ଧନ୍ଦା କଲେ ଏଠି ଘରେ ଯିଏ କାରଣ ଲଭ୍ କରେ ସିଏ କ'ଣ ମାନେ ଘରେ କହେ କି ମୁଁ ଏମିତି ଲଭ୍ କରୁଛି ବୋଲି? ସେଇଟା ହେଉଛି ମ୍ୟାଟର୍। ତ ଧନ୍ଦା ତ ଏଇଟା ସେଇଟା ପୁରା ମାନେ କ'ଣ କହିବି ଆଉ ମୁଁ ଆପଣଙ୍କୁ?
ସ୍ପେଶାଲି ଦୁଇଟା ଜାଗାକୁ କାହିଁ ବାଛୁଛନ୍ତି ଆଜିକା ଯୁବପିଢ଼ିମାନେ, ପାର୍କ ୟା ଓଇ ରୁମ୍, ଏଇ ଦୁଇଟା ଜିନିଷ କାହିଁକି ବେଶୀ ଆପଣଉଛନ୍ତି?
ଆପଣ ଏମିତି କୋଶ୍ଚିନ୍ କଲେ ମୁଁ ଆପଣଙ୍କୁ କ'ଣ ବି ଆନ୍ସର୍ ଦେଇପାରିବି? ତ ଏଇଟା ଭଲ ପାଇବାର ମାନେ ହେଇସାରିଲାଣି ଏଇଟା, ମାନେ କ'ଣ ରିଲେସନ୍କୁ ଆସିବା, ଫିଜିକାଲ୍ ରିଲେସନ୍ କରିବା, ଏସବୁ ଗୋଟା ମାନେ କ'ଣ କହିଲେ ଗୋଟା ମାନେ ଇଏ କରିସାରିଲାଣି, କ'ଣ ଫ୍ୟାସନ୍ କରିସାରିଲାଣି ଏଇଟାକୁ। ଭଲ ପାଇବା ଗୋଟେ ଫ୍ୟାସନ୍ କରିସାରିଲାଣି, ଆଗ ଭଳିଆ ଭଲ ପାଇବା ଆଉ ନାହିଁ, ବୁଝିପାରିଲେ ନା ନାହିଁ?
ରିଲେସନ୍, ଫିଜିକାଲ୍ ଦୁଇଟା ଯାକ ଅଲଗା ଅଲଗା ଜିନିଷ, କେଉଁ ଜିନିଷଟା ଆପଣ ଭାବୁଛନ୍ତି?
କ'ଣ କହିଲେ?
ରିଲେସନ୍, ଫିଜିକାଲ୍ ଦୁଇଟା ଜିନିଷ ଅଲଗା ଅଲଗା, କେଉଁ ଜିନିଷଟା ଆପଣ କହୁନାହାନ୍ତି?
କେଉଁ ଜିନିଷ ରିଲେସନ୍ ଆଉ ଭଲ ପାଇବା ମାନେ କ'ଣ ଏଠି?
ଫିଜିକାଲ୍, ଆପଣ ଯେଉଁ କହିଲେ ଫିଜିକାଲ୍ ଆଉ ରିଲେସନ୍ ଭାବୁଛନ୍ତି ଆଜିକାଲିକା ଭଲ ପାଇବା, ସେ ଦୁଇଟା ଜିନିଷ କ'ଣ?
ସେଇଟା ଆକ୍ଚୁଆଲି ମାନେ କ'ଣ ଏଇଟା ଗୋଟେ ମାନେ ଦେଖନ୍ତୁ, ଭଲ ପାଇବା ମାନେ ନୁହେଁ କି ଫିଜିକାଲ୍, ଏଇଟା ମାନେ ମ୍ୟାରେଜ୍ ପରେ କରାଯାଏ। ଆପଣ ଯଦି ତା ପୂର୍ବରୁ ସାରିଦେବେ ତ ଫାଇଦାଟା କ'ଣ ରହିବ? ସେମିତି କିଛି ରହିବନି ନା। ତ ଏଇଟାକୁ ମାନେ ପ୍ରାଇଭେଟ୍ ଏଇଟା ମେଣ୍ଟେନ୍ କରାଯାଏ। ଏଇଟାକୁ ଯଦି ଲୋକାଲ୍ ଆମେ ଇଏ କରିବା, ଲୋକାଲିଟି ଦେଖେଇବା, ଲୋକାଲ୍ ମାନେ ଇଏ କରିବା, ତ ଏଇଟା ମାନେ କ'ଣ ମାନେ କୁହାଯାଏ, ଏଇଟା ମାନେ ଦାଣ୍ଡରେ ଗଡ଼ିକି ଏଇଟା ହାଟରେ ଉଠିବ ଆସିକି, ଏଇଟା ହେଉଛି ମ୍ୟାଟର୍।
ଆପଣଙ୍କ ଲାଇଫ୍ରେ କେତେ ଜଣ ଆସୁଛନ୍ତି ଗାର୍ଲଫ୍ରେଣ୍ଡ?
ନାଇଁ, ସେମିତି ମୋ ଲାଇଫ୍ରେ କେହି ନାହାନ୍ତି।
ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଷ୍ଟାଇଲିସ୍ ଅଛନ୍ତି, ଡ୍ୟାନ୍ସ ମଧ୍ୟ କରୁଛନ୍ତି, ନିହାତି ଆସିଥିବେ।
ଲାଇଫ୍ରେ କ'ଣ ଭଲ ପାଇବା ମାନେ ନିହାତି ଦରକାର ନା କ'ଣ? ଏଇଟା ତ ଦରକାର ନୁହେଁ ନା। ସେଇଟା ହେଉଛି ମ୍ୟାଟର୍। ତ ଘରେ ଯେଉଁଠି ଆପଣ ମାନେ ଇଏ କରିବେ, ସେଇଟା ସେଇଠି କୁହାଯାଏ ବାହାରେ।
ଆଚ୍ଛା, ତାହେଲେ ଆପଣ ନିହାତି ଆପଣଙ୍କୁ କିଏ ଲାଇକ୍ କରୁଥିବେ?
ଲାଇକ୍ ତ କରିବାରେ ଏଇଠି ମାନେ ସମସ୍ତେ ଲାଇକ୍ କରନ୍ତି, ତା ବୋଲି ନୁହେଁ କି ସମସ୍ତେ ଲାଇକ୍ କରିବେ ବୋଲି ସମସ୍ତଙ୍କୁ ହଁ କରିଦେବା।
ଆଚ୍ଛା, ଆପଣ କେତେ ଜଣ ହଁ କରୁଛନ୍ତି?
ନା, ସେମିତି ନାହିଁ ମୋର।
ଆପଣଙ୍କୁ କେତେ ଜଣ କହୁଛନ୍ତି?
ସେମିତି ମୋତେ ଏପର୍ଯ୍ୟନ୍ତ କେହି କରିନାହାନ୍ତି।
କାହିଁ କହୁନାହାନ୍ତି? ଆପଣ ଭାବୁଛନ୍ତି ଆପଣଙ୍କର କୋଉଠି ଗୋଟେ କମି ରହିଯାଇଛି?
ସେଇଟା ଡିପେଣ୍ଡ କରେ ତାଙ୍କୁ।
ଭଲ ବାଇକ୍ ଚଲାଉଛନ୍ତି, ଭଲ ହେୟାର ଷ୍ଟାଇଲ୍ ରଖୁଛନ୍ତି, ଦେଖିବା ପାଇଁ ଗୁଡ୍ ଲୁକିଂ, ଡ୍ୟାନ୍ସ ମଧ୍ୟ ଆପଣଙ୍କ ପ୍ରଫେସନ୍।
ମୁଁ ଆସିଛି।